ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା କିପରି ରହିବ ଆଜିର ଦିନ, 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ରାଶିଫଳ। ଘୋଷଯାତ୍ରାର ସପ୍ତମ ଦିବସ ଆଜି, ମିଥୁନ 12 ଦିନ, ଜୁନ ମାସ 26 ତାରିଖ, ଆଷାଢ଼ 5 ଦିନ, ସୋମବାର, ଅଷ୍ଟମୀ ତିଥି, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶିରେ ଚନ୍ଦ୍ର, ବିତ୍ପାତ ଯୋଗ, ବୃଷ୍ଟି ଏବଂ ବବ ମିଶ୍ରିତ କରଣ। ଆଜିର ସୂର୍ଯ୍ୟୋଦୟ 5ଟା 10 ମିନିଟ୍, ଆଜିର ସୂର୍ଯ୍ୟାସ୍ତ 6ଟା 28 ମିନିଟ୍। ଆଜି ଦିବସରେ ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର ରହୁଛି। ଐଶାନ୍ୟ ଦିଗକୁ ଯାତ୍ରା କରିବା ନିଷେଧ ଅଟେ। ଆଜି ଦିବସରେ ରାହୁକାଳ ରହୁଛି ଦିବା 6ଟା 50ରୁ 8ଟା 35। ଆଜି ଦିବସରେ ବିବାହ ପାଣିଗ୍ରହଣ ରହିଛି ହସ୍ତା ନକ୍ଷତ୍ରେ। ଅଷ୍ଟମୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ, ମୃତଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ପୁଷ୍କର ଦୋଷ। କନ୍ୟା ଯଦି ରଜବତୀ ହୁଏ, ସୌଭାଗିନୀ, ସୁଶୀଳା, ପତିବ୍ରତା ଓ ପରୋପକାରୀ ହୋଇଥାଏ। ଆଜି ଦିବସରେ କାଳରାତ୍ରି ରହୁଛି ରାତ୍ର 1:10ରୁ 2ଟା 35। ଆଜିର ଅମୃତ ସମୟ ରହୁଛି ଦିବା 7ଟା ମଧ୍ୟେ, ପୁନଃ 8ଟା 45ରୁ 12ଟା 15 ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷବାଣୀ। ଦର୍ଶକ ବନ୍ଧୁ, ଯଦି ଆପଣ ବ୍ୟବସାୟ କରୁଥାନ୍ତି ଆଉ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳୁନି, ଆପଣଙ୍କର ବ୍ୟବସାୟ ପ୍ରତ୍ୟେକ ସମୟରେ ପତନ ହେଉଛି, ଡାଉନ୍ ହେଉଛି, ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କର ବ୍ୟବସାୟକୁ ଆପଣ ଠିକ୍ ରୂପେ ଗ୍ରୋଥ୍ କରିପାରୁନାହାନ୍ତି, ସେଥିପାଇଁ ଦର୍ଶକ ବନ୍ଧୁ, ସହଜ ଏବଂ ସରଳ ଉପାୟ, ପ୍ରତ୍ୟେକ ଦିନ ବ୍ୟବସାୟ କ୍ଷେତ୍ରରେ କନକଧାରା ସ୍ତୋତ୍ର କିମ୍ବା ଶ୍ରୀସୂକ୍ତ ପଠନ କରନ୍ତୁ ଏବଂ ବ୍ୟବସାୟ କ୍ଷେତ୍ରରେ ତ୍ରିଶକ୍ତି ତ୍ରିଦେବ ବ୍ୟବସାୟ ବୃଦ୍ଧି ଯନ୍ତ୍ର କବଚ ବା ଯନ୍ତ୍ର ନିଜେ ଧାରଣ କରିବା ପାଇଁ କବଚ ବ୍ୟବହାର କରିବେ। ପ୍ରତ୍ୟେକ ଦିନ ବ୍ୟବସାୟ କ୍ଷେତ୍ରରେ ପୂଜା କରିବା ପାଇଁ ଯନ୍ତ୍ର ବ୍ୟବହାର କରିବେ। ଏହି ଉପାୟଟି ପାଳନ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ଉନ୍ନତି ଘଟିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ରାଶିଫଳ। ମେଷରାଶି। ମେଷରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଭୂମି, ଭବନ, ବାହନ, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ପ୍ରତ୍ୟେକ କ୍ଷେତ୍ରରେ ସଫଳତା, ଅନେକ ଦିନର ଆଶା ପରିପୂର୍ଣ୍ଣ। ବୃଷରାଶି ଜାତ ବ୍ୟକ୍ତି ବିଶେଷମାନେ ହତାଶ ଭାବ, ମାନସିକ ଅଶାନ୍ତି, ପାରିବାରିକ କଳହ, କ୍ଲେଶ, ଦ୍ୱନ୍ଦ୍ୱ, ଅର୍ଥଜନିତ ସମସ୍ୟା, କୌଣସି ବ୍ୟକ୍ତି ବିଶେଷ ଆପଣଙ୍କୁ କଷ୍ଟ ପ୍ରଦାନ କରିପାରେ, କୌଣସି ବ୍ୟକ୍ତିର କଥା ଆପଣଙ୍କୁ କଷ୍ଟ ଦେଇପାରେ, ସାବଧାନ ହିସାବରେ ରହିବେ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନେ ଅପବାଦ, ଅପନିନ୍ଦା, ପାରିବାରିକ ଅଶାନ୍ତି, ଗୃହ କଳହ, ବ୍ୟବସାୟରେ କ୍ଷତି, କର୍ମକ୍ଷେତ୍ରରେ ବାଧା, ସହକର୍ମଚାରୀମାନଙ୍କ ସହିତ ଦ୍ୱନ୍ଦ୍ୱ। କର୍କଟ ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ମାନସମ୍ମାନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ପ୍ରତ୍ୟେକ କ୍ଷେତ୍ରରେ ସଫଳତା, ଆଶାନୁରୂପ ଫଳ ପ୍ରାପ୍ତ କରିବା ନିଶ୍ଚିତ ଅଟେ। ସିଂହରାଶିଜାତ ବ୍ୟକ୍ତି ବିଶେଷମାନେ ଗୋଭୂମି, ଭବନ, ବାହନ କ୍ଷତିର ସୂଚନା, ଅଘଟଣ ଘଟିବ, ଦୁର୍ଘଟଣା ଘଟିବାର ଯୋଗ ରହିଛି। ସାବଧାନ ହିସାବରେ ଚଳପ୍ରଚଳ ହେବେ। କାହାରିକୁ ଭରସା ଏବଂ ବିଶ୍ୱାସ କରିବେ ନାହିଁ, ଅଯଥା ଠକାମିରେ ପଡ଼ିବେ। ଅନେକ ଦିନର ଆଶା ଅପୂର୍ଣ୍ଣ ରହିବ। ପ୍ରତ୍ୟେକ କ୍ଷେତ୍ରରେ ବାଧା ସୃଷ୍ଟି ହେବାର ଯୋଗ ରହୁଛି। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନେ ଶୁଭ ଖବର ଲାଭ କରିବେ। ପ୍ରତ୍ୟେକ ଦିଗରୁ ଅର୍ଥପ୍ରାପ୍ତି କରିବେ। ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଗୋଭୂମି, ଭବନ, ବାହନ ଲାଭ, ପ୍ରତ୍ୟେକ କ୍ଷେତ୍ରରେ ଆପଣ ଉନ୍ନତି କରିବା ନିଶ୍ଚିତ ଅଟେ। ତୁଳାରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଅଶୁଭପ୍ରଦ। ପାରିବାରିକ ଅଶାନ୍ତି, ଗୃହ କଳହ, ବ୍ୟବସାୟରେ କ୍ଷତି, ଅର୍ଥଜନିତ ସମସ୍ୟା ଏବଂ ଶାରୀରିକ ପୀଡ଼ା ଭୋଗ କରିବାର ଯୋଗ ରହୁଛି।
ବିଛା ରାଶିଜାତ ବ୍ୟକ୍ତି ବିଶେଷ ମାନେ ଗୋଭୂମି, ଭବନ, ବାହନ ଲାଭ, ପ୍ରତ୍ୟେକ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଆକସ୍ମିକ ଭାବରେ ଶୁଭ ସମ୍ବାଦ ପ୍ରାପ୍ତି, ବ୍ୟବସାୟ କ୍ଷେତ୍ରରେ ଉନ୍ନତି, ପ୍ରତ୍ୟେକ ଦିଗରୁ ସଫଳତା ଲାଭ କରିବେ। ଧନୁରାଶିଜାତ ବ୍ୟକ୍ତି ବିଶେଷ ମାନେ ଗୋଭୂମି, ଭବନ, ବାହନ ଲାଭ, ଗୃହୋପକରଣ ଦ୍ରବ୍ୟ ପ୍ରାପ୍ତି, ପ୍ରତ୍ୟେକ ଦିଗରୁ ସଫଳତା, ଅନେକ ଦିନର ଆଶା ପରିପୂର୍ଣ୍ଣ, ବିଭିନ୍ନ ପ୍ରକାରର ସୁଖ ଓ ସୌଭାଗ୍ୟ ଲାଭ କରିବେ। ମକର ରାଶିଜାତ ବ୍ୟକ୍ତି ବିଶେଷ ମାନେ ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତ କରିବେ, ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଲାଭ କରିବେ, ଅନେକ ଦିଗରୁ ଅର୍ଥ ଲାଭ କରିବେ, ଦୂରସ୍ଥାନକୁ ଯାତ୍ରା କରିବେ, ନୂତନ ବ୍ୟବସାୟ, ନୂତନ କର୍ମ ଆରମ୍ଭ କରିବା ପାଇଁ ଦିନଟି ଉତ୍ତମ ରହିବ। କୁମ୍ଭରାଶିଜାତ ବ୍ୟକ୍ତି ବିଶେଷ ମାନେ ଅଯଥା କଳହ, ଅଶାନ୍ତି, ମାନସିକ କଷ୍ଟ, ପାରିବାରିକ କ୍ଷେତ୍ରରେ ଦ୍ୱନ୍ଦ୍ୱ, କୌଣସି ବ୍ୟକ୍ତି ସହିତ ମତାନ୍ତର ମନାନ୍ତର, ଅର୍ଥଜନିତ ସମସ୍ୟା, ବ୍ୟବସାୟରେ ପତନର ଯୋଗ ରହୁଛି। ମୀନରାଶିଜାତ ବ୍ୟକ୍ତି ବିଶେଷ ମାନେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଲାଭ କରିବେ, ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ, ଗୋଭୂମି, ଭବନ, ବାହନ ଲାଭ, ଆକସ୍ମିକ ଶୁଭ ସମ୍ବାଦ ପ୍ରାପ୍ତି, କର୍ମକ୍ଷେତ୍ରରେ ଯଶ, ମାନ, ପଦ ପ୍ରତିଷ୍ଠା ଲାଭ, ପ୍ରତ୍ୟେକ ଦିଗରୁ ଆଜି ଦିନଟି ଆପଣଙ୍କ ପାଇଁ ଉତ୍ତମ ରହିବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।